ଆସନ୍ତୁ ଆଜ୍ଞା, ବାଙ୍କଟା ଆସୁଛି ଗୋଟାଏ ସୁନ୍ଦର ଭାବ।
ଆଜ୍ଞା।
ବେଶୀ କହିବିନି, ଯେତିକି କହିବି ଅଳ୍ପ କହିବି।
ଆଜ୍ଞା।
ହେଲା, ଆଉ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ରକୁ ଆପଣମାନଙ୍କୁ ନିଶ୍ଚିତ ନେଇକି ଯିବି ଆଜ୍ଞା।
ଆଜ୍ଞା।
ଯିବା ତ?
ହଁ।
ବାଙ୍କା କହିବି କଣ କହିବି?
କଣ?
କହିଲେ ମତେ ଜଣାରେ ଜଣା କେଳି ମତେ ଜଣାରେ ଜଣା କେଳି ମତେ ଜଣାରେ ଜଣା କେଳି ମତେ ଜଣାରେ ଜଣା ସୁହାଇ ସୁହାଇ ତାରିଣୀ ଫୁଙ୍କିରେ, ସୁହାଇ ସୁହାଇ ତାରିଣୀ ଫୁଙ୍କିରେ, ସୁହାଇ ସୁହାଇ ତାରିଣୀ ଫୁଙ୍କିରେ, ସୁହାଇ ସୁହାଇ ତାରିଣୀ ଫୁଙ୍କିରେ, ଜଣା କି ଟେକିବ ପଣାରେ ପଣା କେଳି ମତେ ଜଣାରେ ଜଣା। ହଉ ଆଜ୍ଞା, ଆପଣମାନଙ୍କୁ ନେଇଯିବି ସେଇ ସୁନ୍ଦର ଉପାଖ୍ୟାନକୁ। ବାପା, ସର୍ତ୍ତ ରହିଲା, ପାଞ୍ଚାଳିକି ନବ କିଏ?
ପାଣ୍ଡବ ମାନେ ନେବେ।
ଯିଏ
ହଁ।
ମତ୍ସ୍ୟକୁ ଅର୍ଥ ରୋହି ମାଛକୁ ବାମ ଆଖିକୁ ତୀକ୍ଷ୍ଣ ଶର ବିଦ୍ଧ କରିବ, ତଳେ ଜଳ ଭାଣ୍ଡରେ ଦୃଷ୍ଟି ରଖିବ, ଉପରକୁ ମୁଷ୍ଟି କରିବ, ଶର ନିକ୍ଷେପ, ସିଏ ହବ ବୀର ପୁଙ୍ଗବ।
ବାସ୍। ହଁ। କରିବ। ହଁ। ଆଜ୍ଞା। ମୁଷ୍ଟି। ହଁ। ଶର ମାରିବ। ହଁ।
ସିଏ ନବ ଆଜ୍ଞା ପାଞ୍ଚାଳି।
ବାସ୍।
ତମେ ନବ?
ନା।
ହଁ, ଜାଣିଲ, ତମେ ନବ ପାଞ୍ଚାଳି କି?
ହାରେ ଧନୁ ଧରିବେ।
ଶୁଣ, ହଉ ଆଜ୍ଞା, ସେଦିନ ସର୍ତ୍ତ ଗଢା ହେଇଛି।
ହଁ। କଣ?
ଦ୍ରୌପଦୀକୁ ନବା ପାଇଁ ସର୍ତ୍ତଟା କଣ ଥିଲା?
କଣ ରହିଛି ଆଜ୍ଞା?
କଣ କହିଲେ?
କଣ ଥିଲା ଦେଖି?
କହିଲେ ତଳେ ଜଳ ଭାଣ୍ଡେ ଦୃଷ୍ଟି, ଉପରକୁ ମୁଷ୍ଟି। ଶର ନିକ୍ଷେପ କରି ବାମ ଚକ୍ଷୁ। ଯିଏ ତଳକୁ ଜଳ ଭାଣ୍ଡକୁ ଚାହିଁବ, ଉପରକୁ ମୁଷ୍ଟି କରି ଶର ନିକ୍ଷେପ କରି ରୋହି ମାଛର ବାମ ଚକ୍ଷୁରେ ବିଦ୍ଧ କରିବ, ସିଏ ଦ୍ରୌପଦୀ।
ହଁ। କରି। ହଁ। ଆଜ୍ଞା। ନବ ନା ଆଉ।
କାଇଁ ଆଜ୍ଞା,
ହଁ।
ଯୋଉ ଜାଗାରେ ରସଟା ଅଛି ସେଇଠିକି ପଳେଇବାକୁ ପଡିବ ନା ବହୁତ।
ପଳେଇବାକୁ ପଡିବ ନା ଆଉ।
କୁମ୍ପିରେ କଣ ବାରୁଦ ଆଜ୍ଞା ଅଛି?
ଯୋଉ ଗୁମ୍ପାରେ ବାରୁଦ ଥବ ଦିଆସିଲି ମାରୁ ମାରୁ ଆଜ୍ଞା ସେ
ଖାଲି ପରା କୁଣ୍ଡା ରାକରେ।
ଏଥିରେ ନାହିଁ ଆଜ୍ଞା। ଗୋଟେ କଥା କହିବି ଆଜ୍ଞା, ଗାଁ ଗାଉଁଲିର କଥା।
କଣ କହୁନାହାନ୍ତି?
ମା ମାନେ ପେଣ୍ଟିଂ ବେଳେ ଆମେ ନାଇଁ ଆଜ୍ଞା, ଇଆଡ଼ୁ ସିଆଡ଼ୁ କିଛି କହିବିନି। ଗୋଟାଏ କଥା ଥିଲା, ସେଦିନ ଆମେ ଚିନ୍ତା କଲେ ଏ ସର୍ତ୍ତକୁ ରକ୍ଷା କରିବ କିଏ?
କିଏ?
ସ୍ୱୟଂବର ସଭାର ଆୟୋଜକ ଅନେକ ଯୁବରାଜ ମାନେ ବସିଛନ୍ତି
ହଁ। ବାସ୍।
ସାତ ତାଳ ଉଚ୍ଚର ଖମ୍ବ।
ଆଜ୍ଞା। ଖମ୍ବଟା ପୁଣି ଛୋଟିଆ ନୁହଁ, 7 ତାଳ ଉଚ୍ଚା ଥିଲା।
ଏ
ସେ ଖମ୍ବର ଅଗ୍ର ଭାଗରେ ରୋହି ମାଛ ରଖା କରିବ। ଏତେ ଉଚ୍ଚାକୁ ବିନ୍ଧିବ କିଏ? ପାଞ୍ଚାଳିକି ନବ କିଏ?
ନବ କି?
ସେମିତିକା ବୀର ହେଇଥାବ ନା।
ହଁ।
ଯୋଉଦିନ ଜନକ ରାଜା ସୀତାଙ୍କର ସ୍ୱୟଂବର ସଭାର ଆୟୋଜନ କରିଥିଲେ, ଇଏ ବୀର ପୁଙ୍ଗବ ସଭାକୁ ଦେଖି ସେଦିନ ଜନକ ରାଜା ଆଜ୍ଞା ମଥାକୁ ନୁଆଇଁ ଦେଇଥିଲେ।
ହଁ।
କେହି ଜଣେ ଶିବଧନୁ ଭାଙ୍ଗିବାର ସମର୍ଥ ହେଇନଥିଲେ।
ହେଇନଥିଲେ।
ସେଇଦିନ ଜନକ ରାଜା ଇଏ ବୀର ପୁଙ୍ଗବ ପୃଥିବୀକୁ ଦେଖି ଗୋଟାଏ କଥା ଚିନ୍ତା କରିଥିଲେ, ଆଜି ଦ୍ରୌପଦୀଙ୍କୁ ବିବାହ ଦେବା ପାଇଁ ଦ୍ରୁପଦ ରାଜା ସେ କଥାଟିକୁ ଭାବନା ଆଇରକୁ ଆଣିଛନ୍ତି।
କଣ ସେ କଥାଟା? ଆଜ୍ଞା। ଭାବ କରୁଛନ୍ତି।
ଜନକ ରାଜା କଣ ଭାବିଲେ?
କଣ ଭାବିଥିଲେ ଆଜ୍ଞା?
କହିଲେ
ବାବା।
ଆଉ ମହିରେ ନାହାନ୍ତି ବୀର, ଧନୁ ଶରରେ ଦେବାକୁ ଶରଣ ଯେ, ଆଉ ଜନକ ଯାହା କହିଥିଲେ ଦ୍ରୁପଦ ସେଇ କଥା ଭାବୁଛନ୍ତି।
ଭାବୁଥିଲେ।
କହିଲେ ସତରେ କଣ ଏତେ ବଡ ଯୁବରାଜ ମାନେ ବସିଛନ୍ତି, ଏତେ ବଡ ସଭା, କେତେ କେତେ ରାଜ୍ୟରୁ ଆସିଛନ୍ତି, କେହି ସମର୍ଥ ହେବେନି।
ହଁ। ବାସେ। ହେବେନି।
ମୁଁ କଣ କରିବେ ଆଜ୍ଞା?
କଣ କରିବି
ଯେତେବେଳେ ଦ୍ରୌପଦୀ ସ୍ଵୟମ୍ବର ସଭାରେ ପହଞ୍ଚିଛନ୍ତି, ସମସ୍ତ ଯୁବରାଜ ମାନଙ୍କର ଗୋଟିଏ ଚିନ୍ତାଧାରା,
ହଁ, କଣ ଆଜ୍ଞା ଚିନ୍ତାଧାରା?
ୟାଙ୍କୁ ପାଇବ କିଏ ଆଉ ନବ କିଏ?
ନବ କିଏ ସେ?
କିଏ ନବ?
କିଏ ନବ?
ହେଲା ବାବା, ଦ୍ରୌପଦୀକୁ ଦେଖିକି ଚିନ୍ତା କରୁଛନ୍ତି ଅନେକ ଯୁବରାଜ ମାନେ।
ପାଲା ବାଲା ନେବେ
ଆସନ୍ତୁ ଗୋଟାଏ ପଦ ଭାବନା ଦେବି, ବେଶୀ ନୁହଁ, ଜମା ପାଟି କରିବୁନି, ବସ।
ଆଜ୍ଞା। ତୁ ପାଟି କରୁ।
ହଁ ହଉ ଆଜ୍ଞା, ବହି ହେଲା ବହି ନେହି ସବିଳାସ ଅନୁପ୍ରାସ ଭଞ୍ଜ କହିଲେ।
ଆଚ୍ଛା, ଭଞ୍ଜଙ୍କର ଲେଖା।
ହଉ ଆଜ୍ଞା, କ୍ଷମାନୁକମ୍ପା ଧର ହେ ମୁଁ କାଲି ଗାଇକିରି ଗଲି, ଆଜି ପୁଣି ସେ କ୍ଷମାନୁକମ୍ପା ଧର ହେ ସେ ଘୋଷା ପଦ ଆଉ ଗୋଟାଏ ପଦ, ଆଉ ତ ଚମ୍ପୁ ଜଣା ନାହିଁ।
ହୁଁ, ହଁ
ଆଉ ରାତି ପାହିବ କିନ୍ତୁ ଚମ୍ପୁ ସରିବନି, କଠୁ କ୍ଷୟ ପର୍ଯ୍ୟନ୍ତ ଚମ୍ପୁ ହବ କାଲି, କିଛି ଅସୁବିଧା ନାହିଁ।
ହଁ ହଁ, ନା, କାଲି କାଲି। ହଁ
ହଉ ଆଜ୍ଞା, ଗୋଟାଏ ପଦ ଭଞ୍ଜ ଲେଖିଲେ।
ହଁ ଆଜ୍ଞା, ଭାବୁଛନ୍ତି ଆଜ୍ଞା।
ଦ୍ରୌପଦୀଙ୍କୁ ଦେଖି ସମସ୍ତ ଯୁବରାଜ ମାନେ ଭାବୁଛନ୍ତି, ଆହା କି ସୁନ୍ଦରୀ, ଏ ସୁନ୍ଦରୀକୁ ନବ କିଏ?
ହଁ, କିଏ ସେ ନବ ଆଜ୍ଞା?
ଧନଲୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ଭୁବନରେ
ଖୋଜିଲେ ଏ ସୁନ୍ଦରୀ ଭଳିଆ ସୁନ୍ଦରୀଟେ ମିଳିବେ ମିଳିବେ?
ମିଳିବନି, ମିଳିବନି। ନା ନା।
ଭଞ୍ଜ କଣ କହିଲେ?
କଣ କହିଲେ?
ଆସନ୍ତୁ ଆଜ୍ଞା, ଗୋଟାଏ ଧାଡ଼ି ଗାଇକି ଶୁଣନ୍ତୁ।
ହଁ ହଁ ହଁ,
କହିଲେ ବିହି ଗୋଟିଏ କନ୍ୟା ପରି ଗୋଟିଏ ବଢିଲା ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ। ବିହି ଅର୍ଥ ବିଧାତା, ଗୋଟିଏ ସୁନ୍ଦରୀ ମାନଙ୍କ ଭିତରେ ଇଏ ଗୋଟିଏ ସୁନ୍ଦରୀକୁ ଖୋଜିଲେ ପାଇଲେନି ଆଜ୍ଞା।
ନାହିଁ।
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ରଥ ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଖୋଜିଲେ ଲକ୍ଷ୍ୟରେ, ଲ କ୍ଷୟ ତଳେ କ୍ଷୟ ପାଖରେ ୟ ଫଳା ବା ଝିଅ ଫଳା, ଲକ୍ଷ୍ୟ ଅର୍ଥ ଦୃଷ୍ଟି, ଦୃଷ୍ଟି ଦେଇକି ଖୋଜିଲେ ଏମିତିକା ଗୋଟାଏ ସୁନ୍ଦରୀ ମିଳିବନି।
ହୁଁ, ଆଜ୍ଞା ଆଜ୍ଞା। ହଁ, ଦୃଷ୍ଟି ଆଜ୍ଞା। ମିଳିବନି, ମିଳିବନି।
ମିଳିବ ଆଜ୍ଞା?
ନା।
ଇଏ କଣ କମ ସୁନ୍ଦରୀ?
ହେ ହେ,
ସମସ୍ତଙ୍କର ଆଖି ଯାଇକି ସେଇ ସୁନ୍ଦରୀ ଉପରେ।
ଉପରେ ଲକ୍ଷ୍ୟତା ଆଉ।
ପାରିବା ଭଞ୍ଜ ଆସନ୍ତୁ ଆଜ୍ଞା।
ହଁ,
ଭଞ୍ଜ କହିଲେ କଣ କହିଲେ?
କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? ତୁ ବସ ଭାଇ।
କହିଲେ ଉପମା ମାନେ ସମାନ କହିଲେ ସୁଷମା ସମାନ। ଭଞ୍ଜ କଲମ କଲେ, କହିଲେ ସଂସାରରେ ଯେତେ ଉପମେୟ ବସ୍ତୁ ଅଛନ୍ତି ସମସ୍ତେ ଇଏ ସୁନ୍ଦରୀ ପାଖରେ ଅସମାନ ହୋଇଯିବେ।
ଆଜ୍ଞା। ହୁଁ, ଆଜ୍ଞା। ହଁ ହଁ ହଁ।
କାହିଁକି ଆଜ୍ଞା?
କାହିଁକି କାହିଁକି?
ସୁଷମା ସମ ନୁହେଁ ବାରି।
ହଁ ହଁ।
ପୁଅ ଚିନ୍ତା କଲେ ଦେଖି ଆଜ୍ଞା, ତାର ସଂସାରରେ କେତେ ଉପମେୟ ବସ୍ତୁ ଅଛି ଯେ କେହି ଇଏ ସୁନ୍ଦରୀ ସହ
ଓ, କଣ ଆଜ୍ଞା? ହଁ, ସହିତ ସମାନ ହେବେ ନାହିଁ।
ରମା, ଉମା, ରତି, ବାଣୀ ଆଦି ରମା ବୋଲନ୍ତେ ବାପା ଲକ୍ଷ୍ମୀ, ଉମା ହେଲେ ପାର୍ବତୀ, ରତି ହେଲେ କନ୍ଦର୍ପଙ୍କର ସ୍ତ୍ରୀ, ବାଣୀ ବୋଲନ୍ତେ ସରସ୍ୱତୀ, ଆଦି ବୋଲନ୍ତେ ଆଦିମାତା, କ୍ଷିତି ବୋଲନ୍ତେ ବସୁନ୍ଧରା।
ହଁ, ରତି କ୍ଷିତି ଆଜ୍ଞା। ପାର୍ବତୀ ସ୍ତ୍ରୀ ଆଜ୍ଞା। ହଁ ହଁ, ବାସ୍।
ଏମାନେ କେହି ୟା ସହିତ ସୁନ୍ଦରପଣରେ ସମାନ ହେବେ ନାହିଁ।
ସମାନ ହେବେ ନାହିଁ।
ତାହେଲେ ବାପା ମାନେ ଟିକେ ଚିନ୍ତା କରନ୍ତୁ, କଣ ନା ତାର କାନ୍ତି କି ତାର ଦେହକୁ ଅବକ୍ଷର ତିକ୍ତ ଚମ୍ପକ।
ଆଜ୍ଞା। ବାସେ। ହକ।
ଚମ୍ପା ଫୁଲ ୟା ଦେହ ସହିତ ସମାନ ହେଲାନି ବୋଲି ତିକ୍ତ ହେଇଗଲା।
ଆଜ୍ଞା।
ଅର୍ଥ ଆଜ୍ଞା ମାନେ ପିତା ହେଇଗଲା।
ହଁ।
କେତକୀ କଣ୍ଟକ ଦୁର୍ଗେ ଆଶ୍ରୟ କଲା। ଦେଖିକରି ଭାବୁଛନ୍ତି, କହିଲେ କେତକୀ କଣ୍ଟକ ଦୁର୍ଗେ ଆଶ୍ରୟ କଲା।
ହଁ।
କେତକୀ ଫୁଲଟା କଣ୍ଟା ଗଛରେ ଆଜ୍ଞା ଆଶ୍ରୟ ନେଲା। କାହିଁକି ନେଲା ଟିକେ କୁହ?
ସାରେ, କାଳେ ଫୋଡ଼ି ହେଇଯିବ ବୋଲି ଆଶ୍ରୟ ନେଲା।
ଆଉ କଣ କଣ ଫଳି ହବ?
ଆଉ ସାରେ।
ଏଇଠି ବସ ବସ ବସ।
Yes sir.
କଣ୍ଟା କଥା ମୁଁ କହୁନି, ଫୁଲ କଥା କହୁଛି ଆଜ୍ଞା।
ଆଜ୍ଞା।
ଅଗ୍ନିରେ ଦହିଲା କନକ। ଅଗ୍ନି ଅର୍ଥ ନିଆଁରେ, କନକ ଅର୍ଥ ସୁନା ବା ସୁବର୍ଣ୍ଣ।
ଆଜ୍ଞା।
ଯେତେ ପୋଡ଼ି ହେଲେ ତଥାପି ଝିଅ ସୁନ୍ଦରତା ସହିତ କେବେ ବି ସମାନ ହୋଇପାରିବ ନାହିଁ। ହବ?
ନା ନା ନା, ହବନି, ହବନି।
ହବନି କି? ହଉ ଆଜ୍ଞା, ଗୋଟାଏ ପଦ ଗାଇବି, ଅନୁରୋଧକୁ ନିଶ୍ଚିତ ରକ୍ଷା କରିବି।
ହଁ।
ଟିକିଏ ସମୟ ମତେ ଦରକାର ହେଲା।
ଆଜ୍ଞା ଆଜ୍ଞା, ହଁ, ହଉ।
ଦେଖିକରି ଚିନ୍ତାଶୀଳ ସମସ୍ତ ଯୁବରାଜ ଲେଖିଲା ଆଜ୍ଞା ବଡ଼ଦାଇ ନିବାସୀ କବି ବାଙ୍କାନିଧି ଦାସ।
ଆଜ୍ଞା ଆଜ୍ଞା।
ଗୋଟାଏ ପଦ ଗାଇଛି, ପୁଣି ଭାବନାକୁ ଗୋଟାଏ ପଦ ଦବା।
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ହଁ।
ଯୋଉଠି ଯୋଉ ଅଳଙ୍କାର ଦରକାର ସେତିକି ଆଜ୍ଞା ଆମେ ଦବା, ଆମର ଧର୍ମ ଆଉ କର୍ତ୍ତବ୍ୟ।
ହଁ।
ହଁ, ହଉ ଆଜ୍ଞା, ଚିନ୍ତା କଲେ କଣ ଏରେ ସାହୁ, ବାର କେତେ କିରେ?
ଆଜ୍ଞା। 12 ଆଜ୍ଞା, 7।
12 7 ଜାଣିଛୁ ତ?
ଆଜ୍ଞା। ହଁ ସାର୍।
ଆଚ୍ଛା, ରାଶି କେତେ?
ରାଶି ଆଜ୍ଞା 12।
ରାଶି ହେଲା 12।
12।
12 ରାଶିର ନାଁ କହିପାରିବୁ?
ସାର୍, ମୁଁ ନିଶ୍ଚିତ କହିବି ଆଜ୍ଞା।
କହ କହ କହ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, କନ୍ୟା, ଧନୁ, ମକର, କୁମ୍ଭ, ମୀନ।
ଏରେ 11ଟା ହେଲା ନା 12ଟା ହେଲା?
ଆଜ୍ଞା।
ଭୁଲ ଭାଲ କରିବୁନି, ମୁଁ କହିବି ତୁ ଗଣିକି କହିବୁ।
ସାରେ ମୁଁ ଆଜ୍ଞା ଆଜ୍ଞା।
ରାଶି ହଉଛି ପଣ୍ଡିତେ 12 ରାଶି।
ହଁ।
12 ରାଶି 1ରୁ 12 ପର୍ଯ୍ୟନ୍ତ ଆମେମାନେ ଗଣୁଛନ୍ତି, କିନ୍ତୁ ବାଙ୍କା ଲେଖିବେ ରାଶି ମାଳିକା 12ରୁ 1 ଆଜ୍ଞା।
ଆଜ୍ଞା ଆଜ୍ଞା।
ବାପା ମାନେ ଓଲଟା ରାଶି ଗଣନା।
ଗଣନା ଆଜ୍ଞା।
ସେ ରାଶି ପୁଣି ସବୁ ଗୋଟେ ଝିଅ ଦେହରେ ଆସୁ, ଦ୍ରୌପଦୀଙ୍କ ଦେହରେ ଆସୁ।
ହଁ। ହଉ।
12 ରାଶି,
ହଁ।
ପ୍ରତି ନାରୀମାନଙ୍କ ପାଖରେ 12ଟା ଯାକ ରାଶି ଅଛନ୍ତି।
ଆଜ୍ଞା।
ଗୋଟିଏ ଗୋଟିଏ ବୁଝେଇବି, ମତେ କେବଳ ରାଶି ଟିକେ ଶୁଣିବେ ହେଲା।
ଆଜ୍ଞା ଆଜ୍ଞା, ହଁ ହଁ।
ବାୟକ ପୁଅ, ପଦ୍ଧତିଟି ହଉଛି
ହଁ।
ଆଜ୍ଞା।
ଦୁଆରି ଛଇ ହେଲା।
ଆଜ୍ଞା।
ଆଜ୍ଞା ସାର୍।
ପାଲା କହିଲେ ଆଜ୍ଞା ଗୋଟିଏ ବାଟରେ ଗଲେ କଣ ସୁନ୍ଦର ହବ? ହଁ, ନାଇଁ। ତାକୁ ଦିଅ, ସମାଜ ପାଇଁ କିଛି ଶିକ୍ଷା ଦିଅ, ଯୋଉଠି ଯାହା ଦରକାର ତାକୁ ଖଞ୍ଜ, ତାହେଲେ ଆଜ୍ଞା ବାଦପାଲା ସୁନ୍ଦର ହବ।
ହଁ।
ଏମିତି ବାଦପାଲା ହୁଏନି।
ନା।
ଆସନ୍ତୁ ଆଜ୍ଞା, 12 ରାଶି ମାଳିକା ଭାବୁଛନ୍ତି ଯୁବକମାନେ।
ଆଜ୍ଞା ଆଜ୍ଞା। ହଁ
କହିଲେ ମୀନନୟନୀ ମାର ପସରାରେ ଧ୍ୱଜ ଆସରାରେ ମୀନନୟନୀ ବାଳା। ରାଶି ଆଜ୍ଞା ଶେଷ ରାଶି 12। କନ୍ୟା ମାନଙ୍କୁ ମୀନ ନେତ୍ରୀ ବୋଲି କୁହାଯାଏ।
ହଁ ହଁ।
ମୀନ ନୟନୀ ବାଳା ମାଳ ପସରା।
ହଁ।
ମାଳ ଅର୍ଥାତ ଆଜ୍ଞା କନ୍ଦର୍ପ।
ବାସେ।
ଇଏ ମୋ ପାଇଁ କନ୍ଦର୍ପର ପସରା କି? ମୋ ବିଚାରବନ୍ତ ପଣ୍ଡିତ ସମାଜ, ରାଶି ଆସିଲା ଝିଅ ଦେହରେ ଶେଷ ରାଶି ମୀନ, 12 ରାଶି, 20 କନ୍ଦର୍ପର ପସରା।
ମୀନ। ଆଜ୍ଞା ଆଜ୍ଞା। ହଁ ହଁ।
11 ପ୍ରଜା, 11 ରାଶି ହେଲା
ହଁ। କୁମ୍ଭ।
ନାରୀମାନଙ୍କୁ କୁମ୍ଭ କୁଳଜା ବୋଲି କୁହାଯାଏ।
କୁହାଯାଏ ଆଜ୍ଞା ଆଜ୍ଞା।
ବୁଝିଯାଉଛି?
ହଁ ହଁ, ପରିଷ୍କାର।
ଅବୁଝା ରଖିବୁନି ହେଲା।
ନାଇଁ।
10 ଧ୍ୱଜ ଆସରା।
ହଁ।
10 ରାଶି ଆଜ୍ଞା ମକର।
ମକର ମକର।
ମକର ଶବ୍ଦ ପାଖରେ ଧ୍ୱଜ ଶବ୍ଦ ଲଗେଇଲେ ଶବ୍ଦଟି ହେଲା ମକର ଧ୍ୱଜ କିଏ ନା ଚିରଚିନ୍ମୟ ଚିର ସୁନ୍ଦର କୃଷ୍ଣ ନାରାୟଣ ବାବା ଗୋପୀନାଥଙ୍କର ପୁଅ।
ନା, ମକର ଧ୍ୱଜ। ସାର୍। ପୁଅ ପୁଅ ଆଜ୍ଞା।
ଏ ସୁନ୍ଦରୀ କୁ ଦେଖିଲେ କନ୍ଦର୍ପର ପଞ୍ଚବାଣରେ ମୁଁ ଦଗ୍ଧୀଭୂତ ହଉଛି।
ହଁ। ହଉଛି ଆଜ୍ଞା।
ଭାବୁଛନ୍ତି ଆଜ୍ଞା କେତେ ସୁନ୍ଦର ବାଣୀ। 10 ରାଶି ଗଲା, ଆସିବ ରାଶି କେତେ?
ନଅ। ନଅ।
ଓଲଟା ରାଶି ଗଣନା ହେଲା। ହେଲେ ପୁଅ ଏଥିରେ ଅଛି, ଓଡ଼ିଆରେ ଅଛି ତ ଦେଖ।
ହଁ। ହେ।
ବାମକୁ ନ ଯାଇ ବାରି ଚାଲୁଅଛି ଢଳି ଢଳି।
ଭ୍ରୁଲତା।
ଆଜ୍ଞା।
ଏ ଭ୍ରୁଲତାକୁ ନଚେଇ ନଚେଇ ଯିବା ବେଳେ ଆଠପତି ପତି ପୂଜେ ସତେ ଧୀରା।
ହଁ। ଧୀରା।
ଆଠ ରାଶି ହେଲା ବିଛାକୁ ସନ୍ଧି ପରେ ବିଶେଷ ଇଚ୍ଛା ଅଷ୍ଟ ଅପ୍ସରୀଙ୍କର ଇନ୍ଦ୍ରଙ୍କ ପାଖରେ।
ଲା ବିଛା। ଇଚ୍ଛା। ଆଜ୍ଞା।
ଇନ୍ଦ୍ରଙ୍କର ପତି ହେଲେ ନାରାୟଣ।
ହଁ।
ଭାବୁଛନ୍ତି ଯୁବକମାନେ, ଯିଏ ନାରାୟଣଙ୍କର ସେବା ଅର୍ଚ୍ଚନା କରିଥିବ ସିଏ ଏ ଦ୍ରୌପଦୀକୁ ପାଇବ।
ବାସେ। ହଁ। ପାଇବ ପାଇବ।
ଗଲା ରାଶି ଆଜ୍ଞା 8, ଆସିବ 7।
8 7 ରାଶି। ଆଜ୍ଞା।
ଭ୍ରୁଲତା ପରା ବୋଲେ ସାତକୁ ସମ କେହି ଛଅକୁ ପାଇଲେ ପାଞ୍ଚପତି ପତି ପୂଜି କରିବି ହାରାରେ।
ହଁ।
ଆଜ୍ଞା, ସାତକୁ ସମ କେହି, 7 ରାଶି ହେଲା ତୁଳା।
ଆଜ୍ଞା। ତୁଳା। ଆଜ୍ଞା।
ନାରୀମାନଙ୍କୁ କୋମଳାଙ୍ଗୀ ବୋଲି କୁହାଯାଏ।
ହଁ।
ଛଅକୁ ପାଇଲେ ମୁହିଁ, 6 ରାଶି ହେଲା କନ୍ୟା।
ଆଜ୍ଞା। କନ୍ୟା। ଆଜ୍ଞା।
ଯଦି ଏ କନ୍ୟାକୁ ମୁଁ ପାଇବି, ପାଞ୍ଚପତି ପତି ପୂଜି କରିବି ହାରା।
ହଁ। ହଁ। ଆରା।
5 ରାଶି ହେଲା ସିଂହର ପତି ହେଲେ ଦୁର୍ଗା, ଦୁର୍ଗାଙ୍କର ପତି ହେଲେ ବାସ୍।
ସିଂହ ରାଶି। ହଁ, ଦୁର୍ଗା। ସାରେ ଶିବ। ବାସ୍।
ଶିବଙ୍କୁ ପୂଜା କରି 108 ବେଲପତ୍ର ବୟସ ଚମ୍ପା ଚଢେଇବି ପଛେ ମୁଁ ହେଲେ ଏ ସୁନ୍ଦରୀକୁ ପାଆନ୍ତି।
ହଁ। ବାସ୍। ପାଆନ୍ତି।
ଯୁବରାଜ ମାନଙ୍କର କେଡ଼େ ସୁନ୍ଦର ଭାବନା।
ଭାବନା କେମିତି ଭାବନା ଦେଖେ।
ଚିନ୍ତା କଲେ, ବୋଲେ ଯଦି ୟାକୁ ମୁଁ ନ ପାଏ କଣ କରିବି, ହବ ମୋର ଅସୁବିଧା ହବ।
କଣ କରିବା? ନିଶ୍ଚିତ।
ଚତୁର୍ଥ ଅବସ୍ଥା ହେବ ଯେବେ ରାଗିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।